ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଚାରିଛକଠାରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ପୂର୍ତ୍ତ ବିଭାଗୀୟ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ ଯୋଗ ଦେଇଥିଲେ। ପ୍ରଥମେ ଶତାଧିକ ବିଜେଡି କର୍ମୀ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏବଂ ମନ୍ତ୍ରୀ ପ୍ରଦୀପ ଅମାତଙ୍କୁ ପାଛୋଟି ନେଇ ଚାରିଛକ ଫରେଷ୍ଟ ବଙ୍ଗଳାଠାରୁ ଏକ ବିରାଟ ପଟୁଆର ବାହାରି ଚାରିଛକ ସଦର ମହକୁମାଠାରେ ଥିବା ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ପଦଯାତ୍ରା କରି ସଭାସ୍ଥଳକୁ ଯାଇଥିଲେ। ସେଠାରେ ବିଜୁ ଜନତା ଦଳ 25 ବର୍ଷ ପୂର୍ତ୍ତି ଅବସରରେ ବିଜୁ ଜନତା ଦଳ ବିଭିନ୍ନ ଲୋକାଭିମୁଖୀ ଯୋଜନାଗୁଡ଼ିକ ମନ୍ତ୍ରୀ ପ୍ରଫୁଲ୍ଲ ଆଲୋକପାତ କରିଥିଲେ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ଲୋକଙ୍କ ପାଖକୁ ଯିବା ସହ ସରକାରଙ୍କ ବିଭିନ୍ନ ଯୋଜନା ଓ ଅଞ୍ଚଳର ବିକାଶ କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ଚେଷ୍ଟା ଜାରି ରଖିବ ବୋଲି ମନ୍ତ୍ରୀ ପ୍ରଦୀପ ଅମାତ ନିଜର ବକ୍ତବ୍ୟ ରଖିଥିଲେ। ଏହି ପ୍ରତିଷ୍ଠା ଉତ୍ସବରେ ଜିଲ୍ଲା ବିଜେଡି କାର୍ଯ୍ୟକାରୀ ସଭାପତି ତଥା ପଶ୍ଚିମ ଓଡ଼ିଶା ଉନ୍ନୟନ କମିଟି ସଦସ୍ୟ ସୁବୋଧ ପ୍ରଧାନ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରଭାସିନୀ ଦାସ, 6 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ କଳ୍ପନା ସାହୁ, 5 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଉର୍ମିଳା ଝାଙ୍କର, ସ୍ଥାନୀୟ ସରପଞ୍ଚ ଶ୍ରୀମନ୍ତ ବେହେରା, ବିଜେଡି ନେତା ରବିନାରାୟଣ ପ୍ରଧାନ, ଅଶୋକ ସାହୁ ପ୍ରମୁଖ ମଞ୍ଚାସୀନ ଥିବାବେଳେ ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ଶତାଧିକ ବିଜେଡି କର୍ମୀମାନେ ଯୋଗଦାନ କରିଥିଲେ। ବୌଦ୍ଧରୁ ସୁଶାନ୍ତ ବେହେରାଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ପୁରୁଷ, ମହିଳା, ଯୁବକ ସମସ୍ତେ ଏକତ୍ରିତ ହେଇଛନ୍ତି, ଆପଣମାନେ ସମସ୍ତେ ଦେଖିଛନ୍ତି। ଏବଂ ଏହି ସମାବେଶ ସୂଚିତ କରୁଛି ଯେ ବିଜୁ ଜନତା ଦଳ ସାଧାରଣ ଜନତାଙ୍କ ସହିତ ରହିଛି, ତାଙ୍କର ଦୁଃଖ ସୁଖର ସାଥୀ ହେଇ ରହିଛି। ଏବଂ ଏହି ଦଳ କେବଳ ରାଜନୈତିକ ଦଳ ନୁହେଁ, ଇଏ ଗୋଟାଏ ସାମାଜିକ ବ୍ୟବସ୍ଥା, ସାମାଜିକ ଆନ୍ଦୋଳନ ଏବଂ ପ୍ରତ୍ୟେକ କ୍ଷେତ୍ରରେ ବିଜୁ ଜନତା ଦଳ ଲୋକଙ୍କର ସେବା କରିବା ପାଇଁ ନିଜକୁ ନିୟୋଜିତ କରିସାରିଛି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଆମେ ପଞ୍ଚମ ପାଳିରେ ଉପନୀତ ହେଇଛେ। 25 ବର୍ଷ ପୂର୍ତ୍ତି ହେଇସାରିଛି। 25 ବର୍ଷ ଭିତରେ ସମଗ୍ର ରାଜ୍ୟରେ ଯେଉଁଭଳି ଭାବରେ ବିକାଶ ଘଟିଛି, ଯେଉଁ ସ୍ତରରୁ ଯେଉଁ ସ୍ତର ପର୍ଯ୍ୟନ୍ତ ଆମେମାନେ ପହଞ୍ଚିଛେ, ସେଇ ସମସ୍ତ ବିଷୟର ଗୋଟେ ସମୀକ୍ଷାର ଆବଶ୍ୟକତା ରହିଛି। କାରଣ ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି ଯେ 4.5 କୋଟି ଜନମାନସର ଅଦ୍ୱିତୀୟ, ଅପ୍ରତିଦ୍ୱନ୍ଦ୍ୱୀ, ଅଜେୟ ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କରିଥିବା ସମସ୍ତ ଦୃଷ୍ଟାନ୍ତମୂଳକ ପଦକ୍ଷେପକୁ ରାଜ୍ୟବାସୀ ସମ୍ମାନ ଜଣାଇ ତାଙ୍କୁ ଥରେ ନୁହେଁ, ଦୁଇଥର ନୁହେଁ, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ କରିଛନ୍ତି। ଏବଂ ଏଇ ଯେଉଁ ବିଜୟ ଯାତ୍ରା ଆରମ୍ଭ ହୋଇଛି 2023ର ପ୍ରଥମାର୍ଦ୍ଧରେ, ଆଗାମୀ 2024ରେ ହେବାକୁ ଥିବା ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଅଭିଷିକ୍ତ ହେବେ ଏବଂ ସମଗ୍ର ରାଜ୍ୟବାସୀ କୋଟି କୋଟି ସଂଖ୍ୟାରେ ଭୋଟ ଦେଇ ତାଙ୍କୁ ପୁଣି ଥରେ ନିର୍ବାଚିତ କରିବେ। ଏବଂ ଓଡ଼ିଶାର ବିକାଶ ଯେଉଁ ଚାଲିଛି, ଏ ବିକାଶ ଆହୁରି ଅଧିକ ତ୍ୱରାନ୍ୱିତ ହେବ। ଆଜି ଆପଣମାନେ ଜାଣିଛନ୍ତି, ଦିନେ ଦୁଇ ଦିନ ପରେ ଆମର ୱାର୍ଲଡ଼ କପ୍ ହକି ହେବ। ସମଗ୍ର ବିଶ୍ୱ ଆଜି ଚାହିଁ ରହିଛି ଓଡ଼ିଶା। ସମଗ୍ର ଓଡ଼ିଶା ଉପରେ ତ ସମଗ୍ର ବିଶ୍ୱର ନଜର ରହିଛି। ଭୁବନେଶ୍ୱର, ରାଉରକେଲା ଭଳି ସିଟିରେ ବିଶ୍ୱସ୍ତରୀୟ କ୍ରୀଡ଼ାର ପ୍ରତିଯୋଗିତାର ହକିର ୱାର୍ଲଡ଼ କପ୍ର ଆୟୋଜନ କରିବା ଏ ଗୋଟେ ଛୋଟ କଥା ନୁହେଁ। ଯେଉଁଠି ଭାରତର ଅନ୍ୟ ରାଜ୍ୟମାନେ ପଛାଇଲେ, ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବଳିଷ୍ଠ ପଦକ୍ଷେପ ନେଇଛନ୍ତି, ତାହା ଭାରତ ପାଇଁକି ସମଗ୍ର ବିଶ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଖ୍ୟାତିକୁ ଦୋହରାଇଛି। ଅଧିକା କହିବି ନାହିଁ, ଏତିକି କହିବି, ବିଜୁ ଜନତା ଦଳର ଏ ଜୟ ବିଜୟ ଯାତ୍ରାର ଏଇ ଆରମ୍ଭ ଯେଉଁ ହେଇଛି, ଏଇ ପ୍ରତିଷ୍ଠା ଉତ୍ସବରେ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରୁଛି।
ପ୍ରତିଷ୍ଠାନକୁ ଆପଣ ଜାଣିଛନ୍ତି, ଡିସେମ୍ବର 26 ତାରିଖ ଆମେ ପୁରୀରେ ପ୍ରଥମେ କଥା କାର୍ଯ୍ୟକ୍ରମ ହେଲୁ। ଆମ ନିର୍ଦ୍ଦେଶ ଥିଲା ପ୍ରତି ନିର୍ବାଚନ ମଣ୍ଡଳୀ କାର୍ଯ୍ୟକ୍ରମ କରାଯିବ। ସେହି ପରିପ୍ରେକ୍ଷୀରେ ଆଜି ବୌଦ୍ଧରେ ଏଇ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ବହୁତ ଆଜି ମୁଁ ଦେଖିଲି ଏଠି ବହୁତ ଲୋକ ଏ ପ୍ରତିଷ୍ଠା ଦିବସ ସାମିଲ ହେଇଛନ୍ତି ଏବଂ ଦଳ ସହିତ ସେମାନେ ଦୃଢ଼ ଭାବେ ରହିଛନ୍ତି। ଆଉ ଏଠି ଯିଏ ପ୍ରତିନିଧିତ୍ୱ କରୁଛନ୍ତି, ତାକୁ ଆପଣ ସମସ୍ତେ ଜାଣିଛନ୍ତି ଯେ ସେ ସରଳ ଅମାୟିକ ଲୋକ ଏବଂ ସବୁବେଳେ ଏ ଅଞ୍ଚଳ ବିକାଶ ପାଇଁ ଅନେକ କାମ କରିଛନ୍ତି ମଧ୍ୟ। ସେ ବିକାଶ ପାଇଁ ରାସ୍ତାଘାଟ ଆଣି, ପିଇବା ପାଣି, ଜଳସେଚନ ସବୁ କଥା କରାଯାଇଛି ଏବଂ ବୌଦ୍ଧ ଜିଲ୍ଲାକୁ ଗୋଟେ ଯେଉଁଭଳି ଭାବରେ ଜିଲ୍ଲାର ହେଡ଼କ୍ୱାର୍ଟର ହିସାବରେ ଯେତିକି କାର୍ଯ୍ୟକ୍ରମ କରିବା ସେମାନେ ଜାଣିଛନ୍ତି, ମେଡ଼ିକାଲଠୁ ଆରମ୍ଭ କରି ସବୁ କାର୍ଯ୍ୟକ୍ରମ କରିଛନ୍ତି। ତାଙ୍କ ପ୍ରତି ଲୋକଙ୍କର ସମର୍ଥନ ବହୁତ ଅଛି। ଏଇଠି ଲୋକଙ୍କ ସହିତ ଯାହା ଆଲୋଚନା ହେଉଛି, ଲୋକ ଯାହା କହୁଛନ୍ତି, ବହୁତ ଆଲୋଚନା ଅଛି। ତେଣୁ ଆମେ ବୌଦ୍ଧର ବିକାଶ ପାଇଁ ନବୀନ ପଟ୍ଟନାୟକ ନେତୃତ୍ୱରେ ନିଶ୍ଚିନ୍ତ 2024 ମସିହା ଆହୁରି ଦୃଢ଼ ଭାବରେ ଠିଆ ହେବ, ଏଇ କଥା ମୋର ବିଶ୍ୱାସ ଅଛି। ଆଉ ମୁଁ ଅନେକ ସମୟରେ, ଆପଣ ଜାଣିଛନ୍ତି, ବୌଦ୍ଧ ସହିତ ବହୁତ ସମ୍ପୃକ୍ତ। ମୁଁ ଯେତେବେଳେ ଯେଉଁ କାର୍ଯ୍ୟକ୍ରମ ହୋଇଛି, ମୁଁ ସବୁବେଳେ ଆସିଛି। ତେଣୁ ଆମେ ସମସ୍ତେ ମିଳିମିଶିକି କାର୍ଯ୍ୟକ୍ରମ କରିବା ଆଉ ସମସ୍ତେ ଭଲରେ ରହିବେ କେମିତି 2023 ମସିହାରେ ଆମେ ସମସ୍ତଙ୍କର ସୁସ୍ଥ ସୁଖରେ ରହନ୍ତୁ, ଏଇ କାମନା ମୁଁ କରୁଛି।